ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏ ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପାଠ୍ୟକ୍ରମ ଅନ୍ତର୍ଗତ MA OD 7 ଯେଉଁ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ହେଉଛି, ତାହାର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଆମେ ଆଲୋଚନା କରିବା MA OD 7 online assignment question answer discussion. ପ୍ରଥମ ପ୍ରଶ୍ନ, ବୁଢ଼ୀ ମଙ୍ଗଳା କଥା ଭଗିଆ ଓ ସାରିଆଙ୍କୁ କିଏ କହିଛି? ଏହାର ଠିକ୍ ଉତ୍ତରଟି ହେବ ଚମ୍ପା। ପରବର୍ତ୍ତୀ ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦ କେବେ ଗଠନ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1935 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିଚ୍ଛେଦରେ ଭଗିଆ ଓ ସାରିଆ କଥା କୁହାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 10। ପରବର୍ତ୍ତୀ ପ୍ରଶ୍ନ, ପ୍ରଫୁଲ୍ଲ କେଉଁ ଉପନ୍ୟାସର ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ଶକୁନ୍ତଳା। ପରବର୍ତ୍ତୀ ପ୍ରଶ୍ନ, ନୀଳାଦ୍ରି ବିଜୟର ପ୍ରଥମ ଭାଗରେ କେଉଁ ଉପନ୍ୟାସ ରଚିତ? ଏହାର ଠିକ୍ ଉତ୍ତରଟି ହେବ ନୀଳଶୈଳ। ପରବର୍ତ୍ତୀ ପ୍ରଶ୍ନ, ବାସନ୍ତୀ ଉପନ୍ୟାସ କେତେ ଜଣ ମିଶି ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ 9 ଜଣ। ପରବର୍ତ୍ତୀ ପ୍ରଶ୍ନ, ଲାସୁ ଉପନ୍ୟାସର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋବିନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ବୀରତ୍ୱ ଓ ରୋମାଞ୍ଚମୟ ସେହିସବୁ ଦିନର ସ୍ମୃତି ଅବଶ ମନ ଭିତରେ ଗବ ଗବ କରୁଥିଲା। ଫୁଟତଣ୍ଟା ଭାତହାଣ୍ଡି ସମ୍ଭୂତ ବାମ୍ଫ ଯେମିତି ଢାଙ୍କୁଣୀ ଠେଲିପେଲି ବାହାରି ଯିବାକୁ ଚାହେଁ, ଏହା କାହାର ମାନସିକ ପ୍ରତିକ୍ରିୟା? ଏହାର ଠିକ୍ ଉତ୍ତରଟି ହେବ ମହେନ୍ଦ୍ର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପ୍ରଥମ ମାର୍କ୍ସବାଦୀ ଚିନ୍ତାଧାରା କେଉଁ ଗଳ୍ପରେ ଦେଖାଯାଏ? ତ ଏହାର ଠିକ୍ ଉତ୍ତରଟି ହେବ ଅଧିକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ସଚିଦାନନ୍ଦଙ୍କ ଗଳ୍ପ ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ମାଂସର ବିଲାପ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଧାରାବାହିକ ଭାବେ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧମୁହାଣୀ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଦେବରାଜ ଲେଙ୍କା। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଦଳିତ ଚେତନା ସମ୍ପର୍କିତ? ଏହାର ଠିକ୍ ଉତ୍ତରଟି ହେବ ହରିଜନ। ପରବର୍ତ୍ତୀ ପ୍ରଶ୍ନ, ବିନୋଦ ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଗଳ୍ପର ମୁଖ୍ୟ ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ରୁଟି ଓ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସରେ ନକ୍ସଲମାନଙ୍କ କଥା କୁହାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଶକୁନ୍ତଳା। ପରବର୍ତ୍ତୀ ପ୍ରଶ୍ନ, ଅଧିକାର ଗଳ୍ପର ଚରିତ୍ର କେଉଁ ଚରିତ୍ର ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ନୂଆବୋହୂ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ ସହରଭିତ୍ତିକ ଉପନ୍ୟାସ ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ଲୟ ବିଲୟ। ପରବର୍ତ୍ତୀ ପ୍ରଶ୍ନ, ପଦଧ୍ୱନି କବିତା ସଂକଳନର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅଶୁଭ ପୁତ୍ରର କାହାଣୀ ଗଳ୍ପର ଲେଖକ କିଏ? ଏହାର ଠିକ୍ ଉତ୍ତରଟି ହେବ ଅଚ୍ୟୁତାନନ୍ଦ ପତି। ପରବର୍ତ୍ତୀ ପ୍ରଶ୍ନ, ଡିମିରି ଫୁଲ ଗଳ୍ପର କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଅଖିଳ ମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଶିକାର ଗଳ୍ପ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଭଗବତୀ ଚରଣ। ପରବର୍ତ୍ତୀ ପ୍ରଶ୍ନ, ସୀମାଦ୍ରି କାହାକୁ ଭଲ ପାଉଥିଲା? ଏହାର ଠିକ୍ ଉତ୍ତରଟି ହେବ କଳ୍ପନା। ପରବର୍ତ୍ତୀ ପ୍ରଶ୍ନ, ସୁକୃଜାନି ଗୋପୀନାଥ ମହାନ୍ତିଙ୍କ ରଚିତ କେଉଁ ଉପନ୍ୟାସର ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ପରଜା। ପରବର୍ତ୍ତୀ ପ୍ରଶ୍ନ, ସୋମନାମ୍ବୁଲିଜିମ୍ ରୋଗରେ କିଏ ପୀଡ଼ିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ସୀମାଦ୍ରି। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମଣି କାହା ପ୍ରତି ଆସକ୍ତ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ଉସ୍ମାନ ତାରା। ପରବର୍ତ୍ତୀ ପ୍ରଶ୍ନ, ପଦ୍ମମାଳୀର ଲେଖକ କିଏ? ଏହାର ଠିକ୍ ଉତ୍ତରଟି ହେବ ଉମେଶ ଚନ୍ଦ୍ର ସରକାର ବା ଏଠାରେ ରମେଶ ଚନ୍ଦ୍ର ସରକାର ଦେଇଛି। ପରବର୍ତ୍ତୀ ପ୍ରଶ୍ନ, ପେଟେଣ୍ଟ ମେଡ଼ିସିନ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳର ଲେଖକ କିଏ? ନୀଳଶୈଳର ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ସର୍ବମୋଟ କେତୋଟି ଗଳ୍ପ ବୋଲି ଧରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 20ଟି ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, କିୟର୍କେଗାର୍ଡ ସାହିତ୍ୟବାଦ ସହିତ ସଂଶ୍ଳିଷ୍ଟ? ଏହାର ଠିକ୍ ଉତ୍ତରଟି ହେବ ସ୍ଥିତିବାଦ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରଗଳ୍ପ ସଂକଳନ କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1906 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଥ ମା ଆ ଗୁଁ କିଏ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ରାମଚନ୍ଦ୍ର ମଙ୍ଗରାଜ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ ଦୁର୍ଭିକ୍ଷକୁ ନେଇ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଶାସ୍ତି। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ କେବେ ପୁସ୍ତକାରରେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1902 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ପାଇଁ ଭଗିଆ ଓ ସାରିଆ ବୁଢ଼ୀ ମଙ୍ଗଳା ପାଖକୁ ଯାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପ ସଂକଳନ 2005ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଗୋପପୁର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ବାହାରେ ମଣିଷ କେଉଁ ଧରଣର ଉପନ୍ୟାସ? ଏହାର ଠିକ୍ ଉତ୍ତରଟି ହେବ ବୈଜ୍ଞାନିକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଭାରତ ପଶ୍ଚାତ ଦେଶ ନୁହେଁ ବା ତୁମର ରୁଷ ନୁହେଁ ବା ଚୀନ ନୁହେଁ, ଏଠି ଧର୍ମ ଭୟ ନାହିଁ, ଏଠି ଧର୍ମର ଅର୍ଥ ଖର୍ଚ୍ଚ, ମସଜିଦ ମନ୍ଦିର ବା ପାଗୋଡ଼ା ନୁହେଁ, କେବଳ ତାଠାରୁ ଭିନ୍ନ, ଢେର ଭିନ୍ନ ଅନ୍ୟ କିଛି, ଅନ୍ୟ କିଛି। ଏହା କେଉଁ ଉପନ୍ୟାସର ଉକ୍ତି? ଏହାର ଠିକ୍ ଉତ୍ତରଟି ହେବ ଶକୁନ୍ତଳା। ପରବର୍ତ୍ତୀ ପ୍ରଶ୍ନ, ନରକିନ୍ନର ଉପନ୍ୟାସ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଶାନ୍ତନୁ କୁମାର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କରଞ୍ଜିଆ ଡାଏରୀ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଶାନ୍ତନୁ କୁମାର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସରୋଜିନୀର ସ୍ୱାମୀ କିଏ? ଏହାର ଠିକ୍ ଉତ୍ତରଟି ହେବ ବଳିଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ସତୀ କେଉଁ ଉପନ୍ୟାସର ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ମଲାଜହ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ମାର୍କ୍ସବାଦୀ ଦର୍ଶନର ପକ୍ଷପାତୀ? ଏହାର ଠିକ୍ ଉତ୍ତରଟି ହେବ ନୀଳ ମାଷ୍ଟରାଣୀ। ପରବର୍ତ୍ତୀ ପ୍ରଶ୍ନ, ଧୂର୍ଜଟି ନାମ କିଏ ଦେଇଥିଲେ ବୋଲି ଫକୀରମୋହନ ସ୍ୱୀକାର କରନ୍ତି? ଏହାର ଠିକ୍ ଉତ୍ତରଟି ହେବ ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ସୁମିତ୍ରା କେଉଁ ଗଳ୍ପର ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ଗୋପପୁର। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠରେ କେଉଁ ଚିନ୍ତାଧାରା ରହିଛି? ଏହାର ଠିକ୍ ଉତ୍ତରଟି ହେବ ସାମନ୍ତବାଦ। ପରବର୍ତ୍ତୀ ପ୍ରଶ୍ନ, ମରାଲର ମୃତ୍ୟୁ ଗଳ୍ପଟି କେଉଁ ଧରଣର ଗଳ୍ପ? ଏହାର ଠିକ୍ ଉତ୍ତରଟି ହେବ ପ୍ରତୀକାତ୍ମକ। ପରବର୍ତ୍ତୀ ପ୍ରଶ୍ନ, କିଏ ତାଙ୍କ ଗଳ୍ପରେ ବିଶେଷତଃ ପଶୁପକ୍ଷୀଙ୍କୁ ନେଇ ଚରିତ୍ର ଚିତ୍ରଣ କରିଥାନ୍ତି? ଏହାର ଠିକ୍ ଉତ୍ତରଟି ହେବ ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ମରାଲର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ହଂସ। ଏହା ଥିଲା MA OD 7ର 50ଟି MCQ, online MCQ।